ଆସେମ୍ବଲିରେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ସମସ୍ତ ବନ୍ଧୁଙ୍କୁ ମୋର ସ୍ୱାଗତ। ଆଜି ଦେଖୁନ୍, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେନ୍ କହୁଛେ, ଗୋଟେ ବର୍ଷ ହେଇଗଲାନ। ବର୍ତ୍ତମାନ ନାରୀ, ଛାତ୍ରୀ, ମହିଳା ସୁରକ୍ଷିତ ନ ସରକାରରେ। ଏ କିଛି ଦିନ ତଲେ ଗୋପାଳପୁର ଘଟଣା ଆପଣମାନେ ଜାଣିଥିବେ, ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିଲା, ଗୋଟେ ଝିଅକେ 10-10 ଜଣ ଗ୍ୟାଙ୍ଗ ରେପ୍ କରିଥିଲେ। ଆଜି 6 ବର୍ଷର ଝିଅ ଗର୍ଭବତୀ ହଉଛେ, 10 ବର୍ଷର ଝିଅ ପ୍ରସବ କରୁଛେ। ଆଜି ଆର୍ ଗୋଟେ ଓଡ଼ିଶା କଳଙ୍କିତ କଲା ବାଗି ଗୋଟେ ଘଟଣା ଯୋଡ଼ି ହେଇଛେ, ସୌମ୍ୟଶ୍ରୀ ଘଟଣା, ଯେନ୍ଟା ବାଲେଶ୍ୱର ଜିଲ୍ଲା FM ୟୁନିଭର୍ସିଟିରେ ଗୋଟେ ଝିଅକେ 6-6 ମାସ ତକ୍ ସେକ୍ସୁଆଲ ହ୍ୟାରାସମେଣ୍ଟ କରାଯାଇଛେ, ଯେନ୍ଥିରେ ସେ ମାନସିକ ଭାରସାମ୍ୟ ହରେଇ କରି ନିଜକେ ଜାଲି ଦେଇଛେ। ତାର ଆଗରୁ ସେ ଚେଷ୍ଟା କରିଛେ ସେ ନ୍ୟାୟ ପାଇବାର୍ ଲାଗି। ସେ ପ୍ରିନ୍ସିପାଲକେ ଜଣେଇଛେ, ସ୍ଥାନୀୟ ବିଧାୟକକେ ଜଣେଇଛେ, ସ୍ଥାନୀୟ ସଂସଦକେ ଜଣେଇଛେ, ଶିକ୍ଷାମନ୍ତ୍ରୀ ଟ୍ୱିଟ୍ ବି କରିଛେ, ଶିକ୍ଷାମନ୍ତ୍ରୀ ଜଣେଇଛେ, ସିଏମ୍କେ ବି ଟ୍ୱିଟ୍ କରି ଜଣେଇଛେ, କିନ୍ତୁ ସେ ନ୍ୟାୟ ନେଇ ପାଇପାରି। ପରିଶେଷରେ ଯେତେବେଲେ ଆଇସିସି କମିଟିକେ ଜଣେଇକରି ରିପୋର୍ଟରେ ଗୋଟେ ଜଗନ୍ନାଥ ଯିଏ ନିର୍ଯାତନା ଦଉଥିଲା ସେ ପ୍ରଫେସର, ତାର ସପୋର୍ଟରେ ଆସି ଯେତେବେଳେ ରିପୋର୍ଟ ଆସିଲା, ସେ ତାର ମାନସିକ ଭାରସାମ୍ୟ ହରାଇ କରି ପେଟ୍ରୋଲ ଜାଲିଛେ, ପ୍ରିନ୍ସିପାଲର ସାମନେ ମାଚିସ୍ ମାରିଛେ। ସେତେ ସମୟ ପର୍ଯ୍ୟନ୍ତ ସେ କାଣା କରୁଥିଲେ ପ୍ରିନ୍ସିପାଲ? ତ ହେଇ ଯେ ମର୍ଡରର, ସେ ଏକା ମାରିଛନ୍ ସେ ଝିଅକେ। ଟୋଟାଲ ପ୍ରଶାସନ ଥିଲେ ଦାୟୀ, ଟୋଟାଲ ସରକାର ବ୍ୟବସ୍ଥା ଥିଲେ ଦାୟୀ। ଆଜିକା ସେ ନିଜକେ ଜାଲି ଦେଇକରି ମୃତ୍ୟୁ ମୁଖର ସମ୍ମୁଖୀନ ହେଲେ, ମୃତ୍ୟୁ ବି କଲେ। ଆଜକା ସରକାର ବ୍ୟବସ୍ଥା ମାନସିକ ନ୍ୟାୟ ଦେବା ଲାଗି ଯୋଗ୍ୟ ନିସେ, ସେଥିର୍ଲାଗି ଆଜ ପ୍ରମାଣ କରିଦେଲେ ଏ ସରକାର ମାନବିକତା ନ୍ୟାୟ ଦେଇ ନି ପାରବା। ଆଜିକା ସୁରକ୍ଷା ଦେବା ଲାଗି ନାରୀକେ, ମହିଳାକେ, ଛାତ୍ରୀକେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ବାମପନ୍ଥୀ ଯେତେ ଆମର ସିପିଏମ୍, ସିପିଆଇ ପାର୍ଟି ଅଛନ୍, ସମସ୍ତେ ସମର୍ଥନରେ 17 ତାରିଖ କାଲି ବନ୍ଦ ଡାକରା ଦେଇଛନ୍। ସମସ୍ତ ଯାନବାହନ, ଦୋକାନ ବଜାର, ବେସରକାରୀ, ସରକାରୀ ସମସ୍ତ ଅନୁଷ୍ଠାନ ବନ୍ଦ ରହିବ ଏବଂ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ମୁଁ ବଲାଙ୍ଗୀର ଜିଲ୍ଲା କନଭେନର ହିସାବରେ ମୁଁ ଅନୁରୋଧ କରୁଛି ସମସ୍ତ ଜନସାଧାରଣ, ଅନୁଷ୍ଠାନକୁ, ଯେତେବେଳେ ସରକାର ଆଖି ବୁଜି ଦେଇଛେ, ନିରବଦ୍ରଷ୍ଟା ସାଜିଛେ, ସେତ୍କି ବେଳେ ଜନସାଧାରଣ ଆମେ ନାରୀ ଏବଂ ମହିଳା ଛାତ୍ରୀକେ ନ୍ୟାୟ ଦେବାର ଲାଗି ଆମେ ସଚେତନ ହେବାର ଅଛେ, ସରକାର ଜାଗ୍ରତ କରବାର ଅଛେ। ସେଥିର୍ଲାଗି ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା କନଭେନର ହିସାବରେ ସମସ୍ତ ଅନୁଷ୍ଠାନକୁ ଅନୁରୋଧ କରୁଛେଁ ଯେ କାଲି ବନ୍ଦକୁ ସମସ୍ତ ଅନୁଷ୍ଠାନ ସହଯୋଗ କରୁନ୍। ସମସ୍ତ ଜନସାଧାରଣ ସହଯୋଗ କରିକରି ଆଜି ସରକାରକେ ଗୋଟେ ଉଚିତ ଜବାବ ଦେବା ଲାଗି ମୁଁ ଆପଣ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛେ। ଜୟ ହିନ୍ଦ, ଜୟ କଂଗ୍ରେସ। କାଲି 6ରୁ 6, 12 ଘଣ୍ଟା ବନ୍ଦ ହେବା, ସମ୍ପୂର୍ଣ୍ଣ ବନ୍ଦ ହେବା। ସ୍କୁଲ, କଲେଜ, ୟୁନିଭର୍ସିଟି, ଦୋକାନ ବଜାର, ଯାନବାହନ ସବୁ ବନ୍ଦ ରହିବା।